ଜିତିବା ମ୍ୟାଚ୍ ଟିକେ ଟିକେରୁ ହାତରୁ ଖସିଗଲା। ମ୍ୟାଚ୍ ହାରିଲେ ସତ, କିନ୍ତୁ ସମସ୍ତଙ୍କ ହୃଦୟ ଜିତିଲେ। ମାତ୍ର 30 ରନ୍ ଦେଇ ତିନୋଟି ୱିକେଟ୍ ନେଇଗଲେ। ଆଇପିଏଲ୍ ଗ୍ରାଉଣ୍ଡରେ ବ୍ୟାଟ୍ସମ୍ୟାନଙ୍କ ନଜର ସାଇ କିଶୋର। ମ୍ୟାଚ୍ ହାରିଲେ, କିନ୍ତୁ ସମସ୍ତଙ୍କ ହୃଦୟରେ ଛାଡ଼ିଗଲେ ଛାପ। ଶାନଦାର ବୋଲିଂ ପାଇଁ ଅନ୍ୟ ଖେଳାଳିଙ୍କ ନଜରକୁ ଆସିଲେ। ହଁ ଦର୍ଶକ ବନ୍ଧୁ, ଚଳିତ ଆଇପିଏଲ୍ 2025ରେ ଆରମ୍ଭ ଗୁଜୁରାଟର ଭଲ ନଥିଲା। ମଙ୍ଗଳବାର 25 ମାର୍ଚ୍ଚରେ ସେମାନେ ହୋମ୍ ଟାଉନରେ ପଞ୍ଜାବ କିଙ୍ଗସକୁ ଭେଟିଥିଲେ। ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ଥିବା ଦଳକୁ ଏହି ମ୍ୟାଚ୍ 11 ରନ୍ରେ ହାରିବାକୁ ପଡ଼ିଲା। କିଛି ଖେଳାଳିଙ୍କ ଫର୍ମ ଏହି ଶିବିରରେ ଚିନ୍ତାର କାରଣ ହେବ। ତାଙ୍କ ପାଇଁ ସବୁଠାରୁ ସକାରାତ୍ମକ ଦିଗ ଥିଲା ସାଇ କିଶୋରଙ୍କ ବୋଲିଂ। ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ ସାଇ କିଶୋରଙ୍କ ପାଇଁ ଭଲ ହୋଇଥିଲା। ଯଦିଓ ତାଙ୍କ ଦଳ ହାରିଗଲା, ତାଙ୍କର ପ୍ରଦର୍ଶନ ଉତ୍କୃଷ୍ଟ ଥିଲା। ସ୍ଲୋ ବାମହାତୀ ଅର୍ଥୋଡକ୍ସ ବୋଲର 4 ଓଭର ବୋଲିଂ କରିଥିଲେ। ଏଥିରେ ସେ 30 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଏଥିରେ ପଞ୍ଜାବ କିଙ୍ଗସର ଆଜମତୁଲ୍ଲା ଓମାରଜାଇ, ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ମାର୍କସ୍ ଷ୍ଟୋଇନିସ୍ ଭଳି ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କ ୱିକେଟ୍ ଅନ୍ତର୍ଭୁକ୍ତ। ଯେତେବେଳେ ଗୁଜୁରାଟ ବୋଲରମାନେ ଖରାପ ଭାବରେ ପରାସ୍ତ ହୋଇଥିଲେ, ମହମ୍ମଦ ସିରାଜ, କାଗିସୋ ରବାଡା ଏବଂ ରସିଦ ଖାନଙ୍କ ବିରୋଧରେ ପଞ୍ଜାବର ବ୍ୟାଟ୍ସମ୍ୟାନମାନେ ବହୁତ ରନ୍ କରିଥିଲେ। ଯେତେବେଳେ ସାଇ କିଶୋର ମାତ୍ର 7.50 ଉତ୍କୃଷ୍ଟ ଇକୋନୋମି ହାରରେ ରନ୍ ଦେଇଥିଲେ। ଏହି ସ୍ପିନର 11ତମ ଓଭରରେ କେବଳ ଗୋଟିଏ ରନ୍ ଦେଇଥିଲେ। ଗୁଜୁରାଟ ଟାଇଟନ୍ସର ଏକମାତ୍ର ବୋଲର ସାଇ କିଶୋର ଥିଲେ, ଯାହାଙ୍କ ବିପକ୍ଷରେ ପଞ୍ଜାବ ବ୍ୟାଟ୍ସମ୍ୟାନମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। 28 ବର୍ଷୀୟ ସ୍ପିନର ଗୋଟିଏ ଓଭରରେ ଦୁଇ ୱିକେଟ୍ ନେଇଥିଲେ। ତାଙ୍କୁ ହ୍ୟାଟ୍ରିକ୍ ୱିକେଟ୍ ନେବାର ସୁଯୋଗ ମଧ୍ୟ ମିଳିଥିଲା। 11ତମ ଓଭରର ତୃତୀୟ ବଲ୍ରେ ଆଜମାତୁଲ୍ଲା ଓମରଜାଇ ତାଙ୍କର ପ୍ରଥମ ଶିକାର ହୋଇଥିଲେ। ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ମିଡ୍ ୱିକେଟ୍ ଉପରେ ଏକ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରନ୍ତି। ବଲ୍ଟି ଅଧିକ ଦୂରତା ଅତିକ୍ରମ କରିପାରିନଥିଲା ଏବଂ ଡିପ୍ ମିଡ୍ ୱିକେଟ୍ରେ ଠିଆ ହୋଇଥିବା ଅର୍ଶଦ ଖାନ କ୍ୟାଚ୍ ନେଇଥିଲେ। ପରବର୍ତ୍ତୀ ବଲ୍ରେ ନୂତନ ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟ ଏଲ୍ବିଡବ୍ଲ୍ୟୁ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।